ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନକୁ ଅକାମୀ କରିବା ବିଜ୍ଞପ୍ତି ବାତିଲ ଦାବିରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନ ଉପରେ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ବିଜ୍ଞପ୍ତି ଉକ୍ତ ଆଇନକୁ ଅକାମୀ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ପରିଷଦର ସଭାପତି ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରାଯାଇଛି।
ଦାବିପତ୍ର ହେଉଛି ଯେଉଁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ, ତାର ଯେଉଁ 1889 ମସିହାରେ ଯେଉଁ ଆଟ୍ରୋସିଟି ପ୍ରିଭେନ୍ସନ୍ ଆକ୍ଟ, ସାମ୍ବିଧାନିକ ଅଧିକାର ଅନୁସୂଚିତ ଜାତି ଜନଜାତି ବର୍ଗଙ୍କର ଯେଉଁ ରକ୍ଷା କବଚ, ସେଇ ରକ୍ଷା କବଚର ସେକ୍ସନ୍ 7 ଅନୁସାରେ ଯେ ଯେଉଁମାନଙ୍କ ଉପରେ ନିର୍ଯାତନା ହେଉଥିଲା ଏବଂ ସେମାନେ ନ୍ୟାୟ ପାଇବା ପାଇଁ ସେକ୍ସନ୍ 7 କହୁଛି ଯେ ଆପଣଙ୍କର ତାର ଆଇଓ ରହିବେ ଯେଉଁଠି not below rank of the SDPO। ତେଣୁ ଆଜି ରାଜ୍ୟ ସରକାର ଏଇ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନକୁ ଅକାମୀ କରିବାର ଏକ ହୀନ ଚକ୍ରାନ୍ତ କରି ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଅନ୍ୟ ରାଜ୍ୟରେ ଏ କଥା ନଥିଲା ବେଳେ ପ୍ରଥମ କରି ଆପଣଙ୍କର ଓଡ଼ିଶାରେ ଏଇ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନକୁ ଅକାମୀ କରିବାର ଏକ ହୀନ ପ୍ରୟାସ କରୁଛନ୍ତି, ଯେଉଁଥିପାଇଁ ଆଜି ଆମେ ସମସ୍ତେ ତମାମ 30ଟି ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ଆଜି ସମସ୍ତେ ସମବେତ ହେଇଛୁ ଏବଂ ଦାବିପତ୍ର ମଧ୍ୟ ଦେଇଛୁ ଯେ ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ଏବଂ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଜନ ଆନ୍ଦୋଳନ।
କାରଣ ଇଏ ହେଉଛି ଅନୁସୂଚିତ ଜାତି ଜନଜାତି ବର୍ଗର ରକ୍ଷା କବଚ। ଏଇଥିରୁ ଯଦି ସେମାନଙ୍କୁ ବଞ୍ଚିତ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏ ବର୍ଗର ଲୋକମାନେ ଅଧିକ ଆନ୍ଦୋଳନମୁଖୀ ହେବେ।
ମୋର କହିବା କଥା ଯେ ଓଡ଼ିଶା ସରକାର ଯେଭଳିଆ ଭାବରେ SC STଙ୍କ ବିରୁଦ୍ଧରେ ବର୍ତ୍ତମାନ ଚକ୍ରାନ୍ତ ଆରମ୍ଭ କରିଛନ୍ତି ଏବଂ ଏମାନଙ୍କୁ ପୁରା ଏ ସାମାଜିକ ବ୍ୟବସ୍ଥାରୁ ମାନେ ବଞ୍ଚିତ କରିକି ନିର୍ଯାତିତ କରିବା ପାଇଁ ଯେଉଁ ଚାହୁଁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ତ ଦାବିପତ୍ର ଦେଲୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଏମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇଟାକୁ ବ୍ୟାପକ କରିବା ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆଜି 30ଟା ଜିଲ୍ଲାରେ ଏଇ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଦିଆଯାଇଛି ଓଡ଼ିଶା ସରକାରଙ୍କୁ ଜଣାଇ ଦେବା ପାଇଁ ଏବଂ ଚେତାବନୀ, ଏଇଟା ମନେ ରଖିବା ଦରକାର ଯେ ଏଇଟା ଗୋଟେ ଚେତାବନୀ। SC ST ଆକ୍ଟକୁ ଯଦି ଦୁର୍ବଳ କରାଯାଏ, ଆଗାମୀ ଦିନରେ ଓଡ଼ିଶାରେ SC ST ଏକଜୁଟ ହେଇକି ନିଶ୍ଚିତ ଆର ବିରୋଧ କରିବେ।
ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ,
ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଜୟ ବିରସା, ଜୟ ଭୀମ,
SC ST ଆକ୍ଟକୁ ଦୁର୍ବଳ କରିବା ଚଳିବ ନାହିଁ। ଓଡ଼ିଶା ସରକାର SC ST ଆକ୍ଟକୁ ଦୁର୍ବଳ ଯଦି ଚାଲିବ, ଆଗାମୀ ଦିନରେ ଆମ୍ବେଦକର ବିକାଶ ପରିଷଦ ଜବାବ ଦେବ। ଆରେ ଯଦି ଚାଲିବ, ଆଗାମୀ ଦିନରେ ଓଡ଼ିଶାବାସୀ ଜବାବ ଦେବ। ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ଆରେ SC ST ଆକ୍ଟକୁ ଦୁର୍ବଳ କରିବା ଓଡ଼ିଶା ସରକାର ତମର ଚଳିବ ନାହିଁ। ଆରେ ଓଡ଼ିଶା ସରକାର, ତୁମେ ଆଗାମୀ ଦିନରେ ଜବାବ ଦେବ। ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ଜୟ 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 ଭୀମ। SC ST।